Pranam at the lotus feet of the Divine Mother. କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ, ଆଗାମୀ 14 ତାରିଖ ଆମେ ପରମ ଭକ୍ତ ବାବାଜୀଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଛେ। ତେବେ ଗୋଟିଏ ବଡ଼ କଥା, ଆଜି ଯଦି ଆମେ ପାଠଚକ୍ର ଭିତରକୁ ଆସିପାରୁଛୁ, ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଯୋଗ, ସମାଧି ମନ୍ଦିର, ସାଧନାଳୟ ଏବଂ ସେମିନାର, ଶିବିର, ମହିଳା ପାଠଚକ୍ର, ଛାତ୍ର ସମାଜ ପାଠଚକ୍ର, ଘରୋଇ ପାଠଚକ୍ର, ଶିକ୍ଷକ ପାଠଚକ୍ର ଏବଂ ଗାଁ ଗାଁକା ଶିବିର ସମ୍ମିଳନୀ, ଯଦି ଏସବୁର ଆୟୋଜନ କରିବା ପାଇଁ ଆମେ ମନ ବଳେଇ ପାରିଛୁ, ତାହେଲେ ତାର ପଶ୍ଚାତରେ ଯାହାଙ୍କର ଭୂମିକା ଅଛି, ସେ ହେଉଛନ୍ତି ପରମ ପୂଜ୍ୟ ବାବାଜୀ ମହାରାଜ। କଥାଟି ହେଉଛି, ଯେତେବେଳେ ଭଗବାନ ଯାହାକୁ ବାଛିଥାନ୍ତି, ତାକୁ ସେଇ ପ୍ରକାର ଶକ୍ତି ମଧ୍ୟ ଦେଇଥାନ୍ତି ଏବଂ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯାହାଙ୍କ ଭିତରେ ଅନନ୍ୟ ନିଷ୍ଠା ଥାଏ, ପରିପୂର୍ଣ୍ଣ ଆନ୍ତରିକତା ଥାଏ, ଏକାନ୍ତରେ ଯିଏ ଭଗବାନଙ୍କୁ ଚାହୁଁଥାନ୍ତି, ଭଗବାନ ତାକୁ ହିଁ ଯନ୍ତ୍ର ରୂପରେ ବ୍ୟବହାର କରି ତାଙ୍କରି କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିପାରିଥାନ୍ତି। ତେଣୁ ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ପ୍ରିୟ ବାବାଜୀ ମହାରାଜ। ତେବେ ଏଇ ଯେଉଁ ବାବାଜୀ ମହାରାଜଙ୍କ ପାଖକୁ ଯଦି କେହି କେବେ ଚିଠି ଲେଖିଥାନ୍ତି କୌଣସି ଏକ ସମସ୍ୟା ପାଇଁ, ତାଙ୍କ ପାଖରେ ଗୋଟିଏ ଉତ୍ତର ନିଶ୍ଚିତ କମନ୍ ଭାବରେ ଥାଏ, ମାଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖ, ମା ଏହି ନାମ ନିରନ୍ତର ଜପ କର। ଏଇ କଥାଟିକୁ ସେ ଅତି ଗୁରୁତ୍ୱ ଦେଉଥିଲେ। ଏଇ ଯେଉଁ ବାବାଜୀ ମହାରାଜ, ତାଙ୍କର ଯେଉଁ ପ୍ରତିଭା, ଭଗବାନ ପ୍ରତି ଯେଉଁ ଅନୁରକ୍ତି, ଖୁବ୍ ପିଲାଦିନଠୁ ତାଙ୍କର ପ୍ରତୀୟମାନ ହେଇଥିଲା। ମୁଁ ତାର କେତେଟା ଝଲକ କହିବି। ଇଂରାଜୀରେ ଗୋଟେ ପ୍ରଭର୍ବ ଅଛି, "Morning shows the day." ତୁଳସୀ ଦୁଇ ପତ୍ରରୁ ବାସେ। ଜଗତସିଂହପୁର ଜିଲ୍ଲାର ରାୟାରପୁର ଗାଁରେ କୃଷ୍ଣଚନ୍ଦ୍ର ରାଉତରାୟ, ତାଙ୍କର ବାପା ମାର୍କଣ୍ଡ ରାଉତରାୟ ଏବଂ ମା ହେଉଛନ୍ତି ଝୁମ୍ପା ଦେବୀ। ଯାହାଙ୍କୁ ଆଜି ଆମେ ବାବାଜୀ ମହାରାଜ ବୋଲି କହୁଛେ, ତାଙ୍କର ପିଲାଦିନ ନାମ ଥିଲା କୃଷ୍ଣଚନ୍ଦ୍ର। ବାପା ମା ଅତି ଶ୍ରଦ୍ଧାରେ ତାଙ୍କ ନାମ ଦେଇଥିଲେ କୃଷ୍ଣଚନ୍ଦ୍ର। ବାପା ମାର୍କଣ୍ଡ ରାଉତରାୟ ପୁରାଣ ପଢ଼ନ୍ତି, ମା ଝୁମ୍ପା ଦେବୀ ପୁରାଣ ଶୁଣନ୍ତି। ଛୋଟିଆ ଛୁଆ କୋଳରେ ଅଛି, ମାର୍କଣ୍ଡ ପୁରାଣ ପଢ଼ା ହେଉଛି। ବାପା ମାର୍କଣ୍ଡ ରାଉତରାୟ ମାର୍କଣ୍ଡ ପୁରାଣ ପଢ଼ୁଛନ୍ତି। ସେଇ ମାର୍କଣ୍ଡ ପୁରାଣରେ ଗୋଟେ ପ୍ରଳୟର କଥା ବାହାରିଲା। ମା ଝୁମ୍ପା ଦେବୀ ଏ ଛୁଆଟିକୁ କୋଳରେ ଧରି ବେଶ ଶୁଣୁଛନ୍ତି, ଭାବୁଛନ୍ତି ପିଲାଟି ଶୋଇଯାଇଛି। ଥାପୁଡ଼େଇ ଥାପୁଡ଼େଇକା କୋଳରେ ପିଲାଟିକୁ ଶୋଇ ଦେଉଛନ୍ତି ଏବଂ ନିଜେ ମାର୍କଣ୍ଡ ପୁରାଣ ଶୁଣୁଛନ୍ତି। ମାର୍କଣ୍ଡ ପୁରାଣର ଗୋଟିଏ ଅଧ୍ୟାୟରେ ପ୍ରଳୟର କଥା ପଢ଼ା ହେଲା। ମାର୍କଣ୍ଡ ରାୟ ପଢ଼ୁଛନ୍ତି ସେ ପ୍ରଳୟର କଥା। ହଠାତ୍ ଏଇ ଯେଉଁ ଛୁଆ କୃଷ୍ଣଚନ୍ଦ୍ର ଯାହାଙ୍କର ନାମ, ଉଠିକିରି ହଠାତ୍ କହୁଛନ୍ତି, ନା, ଏଣିକି ଆଉ ପ୍ରଳୟ ହେବନି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବାପା ମା, ଏ ଛୁଆ କ'ଣ ହଠାତ୍ ଉଠି ପଡ଼ି କହୁଛି ନା ଆଉ ପ୍ରଳୟ ହେବନି? ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। କାରଣ ଆମେ ସିନା ଜାଣୁଛୁ ଆମ ମାନୁଷୀ ମନରେ ପିଲାଟି ଶୋଇପଡ଼ିଛି, କିନ୍ତୁ ଏଇ ଯେଉଁ ପୁରାଣର ଛାପା ତା ଭିତରେ ଏମିତି ଭାବରେ କ୍ରିୟାଶୀଳ ହେଉଥାଏ, ଯିଏ ପ୍ରକୃତରେ ଭକ୍ତ, ଭଗବାନଙ୍କର କେଉଁଠି ଗୋଟେ ଯଦି ନାମ ଜପ ହେଉଛି ବା ତାଙ୍କ ବାଣୀ ଯଦି ପ୍ରସାର ହେଉଛି, ତାହେଲେ ତ କାନ ଡେରିକି ଶୁଣୁଥାଏ। ଠିକ୍ ସେଇଭଳି ଭଗବତ କଥାମୃତ ତାଙ୍କ କାନରେ ପୁରା ବାଜୁଥାଏ, ଅବଚେତନରେ ସେସବୁ ବେଶ ପ୍ରିଣ୍ଟ ହେଇକି ରହୁଥାଏ। ମା କିନ୍ତୁ ଜାଣନ୍ତି ମୋ ପୁଅ ଶୋଇପଡ଼ିଛି। ତେଣୁ ନିରଳା ସମୟରେ ଘର ପଛପଟକୁ ଯାଆନ୍ତି, ଗଛ ମୂଳରେ ବସନ୍ତି, ଏକାନ୍ତରେ ବସନ୍ତି, ଭଗବାନଙ୍କ ବିଷୟରେ ଯଦିଓ ତାଙ୍କର କିଛି ଧାରଣା ନଥାଏ, କେବଳ ପୁରାଣ ଶୁଣି ଶୁଣିକା ଗୋଟାଏ କଥା ତାଙ୍କ ଭିତରେ ଆସିଥାଏ, ଭଗବାନଙ୍କ ନାମ ଜପିବା। ଭଗବାନଙ୍କ ନାମ ଜପିବା ପାଇଁ ତାଙ୍କର ପ୍ରେରଣା କେଉଁଠୁ ଆସିଲା? କେତେ କେତେ କାହାଣୀ ସବୁ ଶୁଣୁଥାନ୍ତି। କାହାଣୀ ଶୁଣିବାରେ ତାଙ୍କର ବହୁତ ଆଗ୍ରହ। ପିପିଲିର ରଘୁ ବେହେରାଙ୍କର କାହାଣୀ ତାଙ୍କ ହୃଦୟରେ ବେଶ ଛାପା ପକାଇଲା। ଶୁଣିଥିଲେ ଏଇ ଯେଉଁ ରଘୁ ବେହେରା, ସେ ଯଦିଓ କେଉଟ କୂଳର, ମାଛ ମାରିବା ଏବଂ ମାଛ ବିକ୍ରି କରିବା, ସେଇଥିରେ ତାର ଜୀବିକା ଅର୍ଜନ କରିବା, ଇଏ ଥିଲା ତାର ପେସା। ଏମିତି ଦିନେ ହଠାତ୍ ଏଇ ରଘୁ ବେହେରା ପାଖରେ ଗୋଟେ ବଡ଼ ମାଛ ପଡ଼ିଯାଇଛି। କାଳେ ସେ ମାଛଟା ଡେଇଁକିରି ପଳେଇଯିବ, ତେଣୁ ତା ଗାଲିସିକୁ ଧରି ଚିପିକି ମାରିବା ପାଇଁ ଚେଷ୍ଟା କରୁଥିଲା ବେଳେ ମାଛଟି କହୁଛି, ରାମ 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 ରାମ। ରଘୁ ବେହେରା ସ୍ତମ୍ଭୀଭୂତ ହେଇଗଲେ। କହିଲେ, ମୁଁ ଗୋଟେ ମଣିଷ ହେଇ ଭଗବାନ ରାମଙ୍କର ଜପ କରିନି, ଅଥଚ ଏ ମାଛ ଭଗବାନ ରାମଙ୍କ ନାମ ଜପିଲାଣି। ଧିକ୍ ମୋ ମନୁଷ୍ୟ ପୁଣ୍ୟ, ଧିକ୍ ମୋର ମଣିଷ ପଣିଆ, ଆଉ ଏ ମାଛ ଧରିବିନି। ମାଛକୁ ଛାଡ଼ିଦେଲେ। ଏଇ କଥାଟିକୁ ଶୁଣିଲା ପରେ ଜପର ପ୍ରଭାବ କେତେ ତୀବ୍ର, କେତେ ଶକ୍ତିଶାଳୀ, ସେଇ ରଘୁ ବେହେରାଙ୍କ ଜୀବନ ଚରିତ୍ରରୁ ବାବାଜୀଙ୍କ ଭିତରେ ବେଶ ଆଲୋଡ଼ନ ସୃଷ୍ଟି କରିଥିଲା। ତେଣୁ ବାଡ଼ି ପଛପଟେ ଥିବା ଗଛ ପାଖକୁ ଯାଇ ସେଠାରେ ବସି, ନିରୋଳାରେ ବସି ଜପ କରନ୍ତି। ବେଶୀ ପାଠ ପଢ଼ିନାହାନ୍ତି, ଘରର ଆର୍ଥିକ ସ୍ୱଚ୍ଛଳତା ବି ବେଶୀ ନଥାଏ। ଗାଈ କାମ କରିବାରେ ତାଙ୍କର ପ୍ରବଳ ଆନନ୍ଦ। ସେ ଜାଣିଥିଲେ ଗାଈ ସେବା କଲେ ସ୍ୱର୍ଗ ପ୍ରାପ୍ତି ହୁଏ, ପୁଣ୍ୟ କାମ ହୁଏ। ତେଣୁ ଗାଈ ସେବା କରନ୍ତି, ଘରର ଯାବତୀୟ କାର୍ଯ୍ୟକୁ ସେ କରନ୍ତି, ଆବଶ୍ୟକ ସମୟରେ ପାଠପଢ଼ା ବି କରନ୍ତି। ଯଦି କେହି କୁଣିଆ ଆସନ୍ତି, ତାଙ୍କୁ ଖର୍ଚ୍ଚ କରିବା ପାଇଁ ପଇସା କିଛି ଦିଅନ୍ତି, ସେ ପଇସା କୁମ୍ପିରେ ରଖିଦିଅନ୍ତି ଏବଂ ଅଧିକ ପଇସା ହେଲେ ପଡ଼ିଶା ଘର ଜଣେ ମାଉସୀଙ୍କ ପାଖରେ ସେ ପଇସାକୁ ଦେଇଦିଅନ୍ତି। ବଦଖର୍ଚ୍ଚି ନୁହନ୍ତି, ଆବଶ୍ୟକ ସମୟରେ ସେ ଖର୍ଚ୍ଚ କରନ୍ତି। କାହିଁକିନା ଘରର ଆର୍ଥିକ ସଙ୍କଟ ଅଛି, କେତେବେଳେ କେମିତି ପଇସା କାମରେ ଲାଗିବ, ତେଣୁ ସେ ସଞ୍ଚୟ କରି ରଖନ୍ତି। ସବୁ କାମ କରିବା ଭିତରେ ଭଗବାନଙ୍କ କଥା ଚିନ୍ତାରେ ଆଣନ୍ତି। କ'ଣ କଲେ ଜୀବନ ଧନ୍ୟ ହେବ, ସେଥିପାଇଁ ସେ ଭଗବାନଙ୍କର ଆଶ୍ରିତ ହେଉଥାନ୍ତି, ଭଗବାନଙ୍କର ବାଣୀ ଶୁଣୁଥାନ୍ତି। ଯାହା ବେଲେ ପାଠ ପଢ଼ିଛନ୍ତି, ଷଷ୍ଠ ଶ୍ରେଣୀ ପାଠ ପଢ଼ିଲା ପରେ ଚାକିରି କରିବା ଦରକାର। ଗୋଟେ ମୋହରିୟର ଚାକିରି ପାଇଲେ। ସେଥିରେ ସେ ଭଲ ଲେଖାଲେଖି କରନ୍ତି, ସୁନ୍ଦର ହସ୍ତାକ୍ଷର ତାଙ୍କର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁ ଯେତେବେଳେ ଚିଠି ଦେଲୁ ଆଉ ତାଙ୍କର ହସ୍ତାକ୍ଷର ସବୁ ଦେଖିଲୁ, ମାନେ ପଢ଼ିବା କଷ୍ଟ, କିନ୍ତୁ ଯାହା ଲେଖା ଅଛି ଆମେ ଜାଣିଲୁ ତାଙ୍କର ହସ୍ତାକ୍ଷର ବହୁତ ଭଲ ସେତେବେଳେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ହସ୍ତାକ୍ଷର ତାଙ୍କର ଏ ପ୍ରକାର ହେଇଛି। ତେଣୁ କଟକରେ ମୋହରିୟର କାମ କରନ୍ତି, ପଇସା ଯୋଗାନ୍ତି, ଘରର ଅସୁବିଧାକୁ ତୁଲାନ୍ତି, ଗାଈ ସେବା ବି କରନ୍ତି, ଘରର ସମସ୍ତ ମନରେ ଖୁସି ଆଣିବା ପାଇଁ ଚେଷ୍ଟା କରନ୍ତି। କାରଣ ଗୋଟେ ଉଦ୍ଦେଶ୍ୟ ଥିଲା, ଘର ଲୋକଙ୍କୁ ଖୁସି କରେଇଦେଲେ ମୁଁ ଦୀକ୍ଷା ନେବି, ସନ୍ନ୍ୟାସ ହେବି, ମୋ ଜୀବନକୁ ଭଗବତ ଧାରାରେ ଗଢ଼ିବି, ତାପରେ ମୁଁ ସ୍ୱର୍ଗ ପ୍ରାପ୍ତି ହେବି, ମୋ ଜୀବନ ସାର୍ଥକ ହେବ, ପରିବାରକୁ ମଧ୍ୟ ଉଦ୍ଧାର କରିବି। ଗୋଟାଏ କଥା ତାଙ୍କ ମୁଣ୍ଡରେ ଥିଲା, ଯଦି ପରିବାରରୁ ଜଣେ କେହି ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇପାରିଲା, ସନ୍ନ୍ୟାସ ହେଇପାରିଲା, ଭଗବାନଙ୍କ ସେବାରେ ଜୀବନକୁ ଉତ୍ସର୍ଗ କଲା, ସାତ ପୁରୁଷକୁ ସେ ଉଦ୍ଧାର କରିପାରେ। ତେଣୁ ଏଇ କୃଷ୍ଣଚନ୍ଦ୍ରଙ୍କ ଭିତରେ ସେଇ ଭାବଟା ଦେଖାଦେଲା ଏବଂ ସନ୍ନ୍ୟାସୀ ହେବା ପାଇଁ ମନସ୍ଥ କରିଥାନ୍ତି। ସେତେବେଳେ ବାଲ୍ୟ ବିବାହ ପ୍ରଥା ଥାଏ। କାଳେ ପିଲାକୁ ବିବାହ କରେଇଦେବେ, ଭୟ ତାଙ୍କର ବି ଥାଏ। 12 ବର୍ଷ ହେଇଗଲେ ପିଲାର ବାହାଘର କରେଇ ଦିଅନ୍ତି। ତେଣୁ ଇଏ ତ ଷଷ୍ଠ ଶ୍ରେଣୀ ପାଠ ପଢ଼ିଲେଣି, 12 ବର୍ଷ ହେଇଗଲାଣି, ବାହାଘର କଥା ମୁଣ୍ଡରେ ଢୁକିଲାଣି ବାପା ମାଆଙ୍କ ମୁଣ୍ଡରେ। ବାଲ୍ୟ ବିବାହ ପ୍ରଥା ଅନୁସାରେ ତାଙ୍କର ବିବାହ କରିବା ଦରକାର। କିନ୍ତୁ ଇଏ ଚାହୁଁନାହାନ୍ତି ବିବାହ, ସନ୍ନ୍ୟାସ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ଭଗବତ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ କ'ଣ କରିବେ? ଯେହେତୁ ଏଇ ପ୍ରକାର ଏକ ଭାବଧାରା ତାଙ୍କ ଭିତରେ ତିଆରି ହେଇଛି, ତେଣୁ ବାବାଜୀଙ୍କ ଭିତରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଥିଲା ପିଲାଦିନଠୁ, ଭଗବାନଙ୍କର ସେବା କରିବା, ଭଗବାନ ପାଇଁ ଜୀବନ ବଞ୍ଚିବା, ଭଗବତ ସେବା କାର୍ଯ୍ୟ ଜୀବନକୁ ଉତ୍ସର୍ଗ କରିବା, ପରିବାର ଲୋକଙ୍କୁ ଖୁସି କରିବା, କାହା ମନରେ ଦୁଃଖ ଦେଇ ସନ୍ନ୍ୟାସୀ ହେବାଟା ଠିକ୍ ହେବ ନାହିଁ। ତେଣୁ ସେଠି ଗୋଟେ ଦୀକ୍ଷା ନେଲେ। ତାପରେ ସେ ଦୀକ୍ଷାରେ ବେଶ ନିୟମନିଷ୍ଠ ହେଇକି ରହିଲେ। ଚାକିରି ବି କରୁଥାନ୍ତି, ମୋହରିୟର କାମ କରୁଥାନ୍ତି, ଘରକୁ ଅର୍ଥ ଯୋଗାଉଥାନ୍ତି, ଅର୍ଥ ସଙ୍କଟରୁ ମୁକ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ ବି କରୁଥାନ୍ତି। ଏଇଭଳି ଭାବରେ ଚାଲିଥାଏ ତାଙ୍କର ଜୀବନ। ହଠାତ୍ ଜଣେ ଗୁରୁଙ୍କର ସାନ୍ନିଧ୍ୟରେ ସେ ଆସିଲେ, ଦୀକ୍ଷା ଗ୍ରହଣ କଲେ। କାଳେ ତାଙ୍କୁ ଏଠି ବିବାହ କରେଇଦେବେ, ପଳେଇଗଲେ ରାଞ୍ଚି। ରାଞ୍ଚିରୁ ପଳେଇଗଲେ ଅଯୋଧ୍ୟା। ଅଯୋଧ୍ୟାରେ ମୌର୍ୟଙ୍କ ପାଖରେ ଆଶ୍ରୟ ନେଲେ। ତାପରେ ସରଯୂ ନଦୀ କୂଳକୁ ଗାଧୋଇବାକୁ ଯାଇଛନ୍ତି। ସେଠି ପ୍ରଭୁ ଶ୍ରୀରାମଙ୍କର ସାକ୍ଷାତ ଦର୍ଶନ, ବାଲ୍ୟ ରୂପରେ ବା ଶିଶୁ ରୂପରେ ପ୍ରଭୁ ଶ୍ରୀରାମ ତାଙ୍କୁ ଦେଖା ଦେଉଛନ୍ତି। ତେଣୁ ସେ ସିଦ୍ଧ ହେଇଯାଇଛନ୍ତି। ଆଉ ଏମିତି ଭାବରେ ଜପ କରୁଛନ୍ତି ଯେ 5 କିଲୋମିଟର ଦୂର ରେଡ଼ିଏସନ୍ ଭିତରେ ଯେ କେହି ପଶି ଯାଉଥିଲା, ତା ଭିତରେ ଅଟୋମେଟିକ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ନାମ, ଭଗବାନ ରାମଙ୍କର ନାମ ଜପ କରିବା ପାଇଁ ଇଚ୍ଛା ହେଉଥିଲା। ତେଣୁ ସେ ପରିବେଶଟି ଏମିତି ଜପର ପ୍ରଭାବରେ ପ୍ରଭାବିତ ହେଇଥିଲା ଯେ ତା ପରିସର ଭିତରକୁ ଯେ କେହି ପଶି ଆସୁଥିଲେ, ସ୍ୱାଭାବିକ ଭାବରେ ତା ଭିତରୁ ଭଗବାନ ଶ୍ରୀରାମଙ୍କ ପ୍ରତି ଭାବ ତିଆରି ହେଉଥିଲା, ଜପ କରିବା ହେଉଥିଲା। ତେଣୁ ସେଠି ସେ ଯେଉଁ କାମ ପ୍ରଥମେ ପାଇଲେ, ସେଥିରେ ତାଙ୍କର ଦ୍ୱିମତ ନଥିଲା। ଯେଉଁ କାମ ପାଉଥିଲେ ସାଦରେ ଗ୍ରହଣ କରୁଥିଲେ, ସାଦରେ, କାହିଁକିନା କର୍ମ ମାଧ୍ୟମରେ ସାଧନା କରାଯିବ। ଥିବା ଭିତରେ ସେଇ ଆଶ୍ରମରେ ପଣ୍ଡିଚେରୀ ଆଶ୍ରମରୁ ଜଣେ ଯାଇଥାନ୍ତି। ସେ ଦୁଇ ଖଣ୍ଡ ବହି ଗିଫ୍ଟ ହିସାବରେ ତାଙ୍କୁ ଦେଲେ। କହିଲେ, ଏଇଟା କ'ଣ ଲେଖା ହେଇଛି ମୁଁ ପଢ଼ିପାରୁନି, ତୁମେ ବାବାଜିଆ ଲୋକ, ତମେ ପଢ଼। ଯୋଗ ପ୍ରଦୀପ ଏବଂ ଯୋଗାଧାର। ଏଇ ଯେଉଁ ଯୋଗ ପ୍ରଦୀପ ଏବଂ ଯୋଗାଧାର, ଏ ଦୁଇ ଖଣ୍ଡ ପୁସ୍ତକ ପଢ଼ିଲା ପରେ ତାଙ୍କ ଭିତରେ ଏମିତି ଏକ ଭାବ ତିଆରି ହେଲା, ଚିନ୍ତା କଲେ ଯେ ମୋର ସାଧନା ଆହୁରି କିଛି ବାକି ରହିଯାଇଛି, ହେଲେ ମୁଁ ତ ଗୁରୁ ଦୀକ୍ଷାରେ ଦୀକ୍ଷିତ ହେଇଯାଇଛି, କାଳେ ଏଇ ଅଯୋଧ୍ୟା ଆଶ୍ରମକୁ ଛାଡ଼ି ପଳେଇଗଲେ ମୋତେ ଗୁରୁ ଦୋଷ ଲାଗିଯିବ। ମାଆଙ୍କ ପାଖକୁ ଚିଠି ଲେଖିଲେ। ଅଯୋଧ୍ୟା ରାଣୀ ବାବାଜୀଙ୍କର ବ୍ୟବହାରରେ ଅତ୍ୟନ୍ତ ପ୍ରୀତ। ସେ ଚାହୁଁନଥାନ୍ତି, ତଥାପି ସେ ତାଙ୍କ ନାଁରେ ରେକର୍ଡ଼ ପତ୍ର କରିଦେଲେଣି। ମନା କରୁଛନ୍ତି, ତଥାପି ତାଙ୍କ ନାଁରେ ରେକର୍ଡ଼ ପତ୍ର ହେଇଯାଇଛି। ଜାଗା ଦିଆଯିବ, ଆଶ୍ରମ କରାଯିବ, ଶ୍ରୀରାମଙ୍କ ମନ୍ଦିର ଗୋଟେ ତିଆରି ହେବ, ଏଇଭଳି ଭାବନା ରାଣୀଙ୍କର। ଜାଗା ଦେଇ ଦେଇଛନ୍ତି, ରେକର୍ଡ଼ରେ ବି ପୁରା କାଗଜପତ୍ର କାମ ବି କରିଦେଇଛନ୍ତି ବାବାଜୀଙ୍କ ନାଁରେ। ହେଲେ ଏଇ ଯେଉଁ ଯୋଗ ପ୍ରଦୀପ ଏବଂ ଯୋଗାଧାର, ଏଇ ଦୁଇ ଖଣ୍ଡ ପୁସ୍ତକ ତାଙ୍କ ଜୀବନକୁ ବଦଳାଇ ଦେଲା। ମାଆଙ୍କ ପାଖକୁ ଚିଠି ଲେଖିଲେ ପଣ୍ଡିଚେରୀ ଆଶ୍ରମକୁ, କହିଲେ ମୁଁ ଆହୁରି କିଛି ସାଧନା କରିବାକୁ ଚାହୁଁଛି। ଏ ଯୋଗାଧାର ଯୋଗ ପୁସ୍ତକ ପଢ଼ିଲା ପରେ ମୋର ଅନୁଭବ ହେଉଛି ମୋର ସାଧନା ଯେମିତି ଅପୂର୍ଣ୍ଣ, ହେଲେ ମୁଁ ଗୁରୁ ଦୀକ୍ଷାରେ ଦୀକ୍ଷିତ ହେଇଛି, ମୋତେ ଗୁରୁଦୋଷ ଲାଗିବ ନାହିଁ ତ, ଭୟ ଅଛି। ମା ଅତି ଚମତ୍କାର ଭାବରେ ଉତ୍ତରରେ କହିଲେ, ସ୍କୁଲ ପରିବର୍ତ୍ତନ କଲେ ଶିକ୍ଷକ ବଦଳି ଯାଆନ୍ତି, ଶିକ୍ଷକ କ'ଣ ସେଇ ପିଲାମାନଙ୍କୁ ଅଭିଶାପ ଦିଅନ୍ତି? ମୁଁ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛି। ପ୍ରାଇମେରୀ ସ୍କୁଲରେ ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି, ହାଇସ୍କୁଲ ଗଲାବେଳେ ଆଉ ସେଇ ଶିକ୍ଷକମାନେ ନାହାନ୍ତି, ଶିକ୍ଷକ ବଦଳି ଯାଇଛନ୍ତି। କ'ଣ ପ୍ରାଇମେରୀ ସ୍କୁଲର ଶିକ୍ଷକମାନେ ତାଙ୍କ ସ୍କୁଲ ଛାଡ଼ିକି ପଳାଉଛି ବୋଲି ଅଭିଶାପ ଦେବେ? କେବେ ନୁହଁ। ଶିକ୍ଷକ ବଦଳିଗଲେ ଜ୍ଞାନରେ କମ୍ ହୁଏନି, ଚେତନାରେ କମ୍ ହୁଏନି, ବରଂ ଉଲ୍ଟା ହୁଏ, ଯାହା ହଉ ଆମ ପିଲା ବେଶ ଅଗ୍ରଣୀ ହେଉଛି, ଚେତନାଗତ ଭାବରେ ବିକାଶ କରୁଛି, ତେଣୁ ତା ସହାୟ ହୁଅନ୍ତି, ଆଶୀର୍ବାଦର ହାତ ବଢ଼େଇ ଦିଅନ୍ତି, ଅତ୍ୟନ୍ତ ପ୍ରୀତ ହେଇଯାଆନ୍ତି। ଏଇଭଳି କଥା ମାଆଙ୍କଠୁ ଉତ୍ତରରେ ପାଇଲା ପରେ କହିଲେ, ତୁମେ ଏଠାକୁ ପଳେଇ ଆସ। ବହୁ କଷ୍ଟ ସ୍ୱୀକାର କରି ବାବାଜୀ ମହାରାଜ ପହଞ୍ଚିଲେ ଆଶ୍ରମରେ। ଯେହେତୁ ସେ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି ଦୀର୍ଘକାଳ ଧରି, ତାଙ୍କର ସେ ବାବାଜିଆ ଢଙ୍ଗ ଛାଡ଼ି ନଥାନ୍ତି। ଆଶ୍ରମର ଅନେକ ଗୁଞ୍ଜରଣ ହେଲା, କ'ଣ ଇଏ ଜଣେ ନୂଆ ଲୋକ ଆସିଛନ୍ତି, ଗେରୁଆ ପିନ୍ଧୁଛନ୍ତି, କଠଉ ମାଡ଼ୁଛନ୍ତି, କାହା ବାସନରେ ଖାଉନାହାନ୍ତି, କାହା ସହିତ ସାଙ୍ଗ ହେଉନାହାନ୍ତି, ଏକା ନିଜ ରୋଷେଇରେ ଖାଉଛନ୍ତି, ଇଏ କ'ଣ ଗୋଟେ ଏଭଳିଆ ଲୋକକୁ ଆଣିକି ମା ପ୍ରଶ୍ରୟ ଦେଇଦେଲେ। ମା କହିଲେ, ଥୟ ଧର, ତାର ସେ ପୁରୁଣା ଜିନିଷ ସେ ଅଟୋମେଟିକ୍ ବୁଝିଯିବ ନାହିଁ, ପୁରୁଣାଟାକୁ ସେ ଛାଡ଼ିପାରୁନାହିଁ। ଧୀରେ ଧୀରେ ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ପଢ଼ିଲା ପରେ ଅତ୍ୟନ୍ତ ପ୍ରୀତ ହେଇଯାଇଥିଲେ, ଅତ୍ୟନ୍ତ ପ୍ରୀତ ହେଇଯାଇଥିଲେ। ଏବଂ ତାପରେ ଯେତେବେଳେ ଜାଣିଲେ କର୍ମ ମାଧ୍ୟମରେ ସାଧନା, ନୈତିକତାର ଉର୍ଦ୍ଧ୍ୱରେ ହେଉଛି ଆଧ୍ୟାତ୍ମିକତା, ଅନ୍ତରରୁ ପ୍ରେରଣା ପାଇ ନିୟମ ବାହାର କରିବା, କେଉଁ ତଥାକଥିତ ନିୟମର ବଶବର୍ତ୍ତୀ ହେବା ନାହିଁ। ସିଏ ଆମକୁ ଏକ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ବାନ୍ଧିଦେବ, ଇଏ କେବେ ଆଧ୍ୟାତ୍ମିକତା ହେଇନପାରେ। ପୂର୍ଣ୍ଣ ଯୋଗରେ ଭଗବାନ ହେଉଛନ୍ତି ସାଧକ, ଭଗବାନ ହେଉଛନ୍ତି ସାଧନା। ଏଠି ସ୍ୱୟଂ ମାତୃଶକ୍ତିଙ୍କର ହସ୍ତକ୍ଷେପ ହିଁ ଆମ ଜୀବନକୁ ବଦଳାଇବ। ତେଣୁ ମାତୃଶକ୍ତି ଯଦି ମୋ ଭିତରେ କ୍ରିୟା କରୁଛନ୍ତି, ମୁଁ ତାଙ୍କର ଏକନିଷ୍ଠ ସେବକ ହେବା ଦରକାର, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟ ହେବା ଦରକାର, ସାନନ୍ଦ ସାଗ୍ରହରେ ସବୁ କାର୍ଯ୍ୟକୁ ମୋର କରିବା ଦରକାର। ଏଇଭଳି ଏକ ସଂକଳ୍ପକୁ ସେ ତିଆରି କଲେ। ତାପରେ ମାକୁ କହିଲେ, କହିଲା ପରେ ମା ତାଙ୍କୁ ଆଶ୍ରମର ଡାଇନିଂରେ କାମ ଦେଲେ। ଆଉ ଏତେ ଚମତ୍କାର ଭାବରେ, ନିଖୁଣ ଭାବରେ ଆଶ୍ରମରେ କାମ କଲେ, କେହି କେବେ ଭାବିନଥିଲେ ସେ ଏଇ ପ୍ରକାର ଏକ ପରିବର୍ତ୍ତନ ତାଙ୍କ ଜୀବନରେ ଆସିବ ବୋଲି। ଜଣେ IAS officer, ବେଶ ଉଚ୍ଚଶିକ୍ଷିତ, ପାଠ ପଢ଼ିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଦର୍ଶନ ତତ୍ତ୍ୱକୁ ବୁଝିପାରୁନାହାନ୍ତି, ଲାଇଫ୍ ଡିଭାଇନ୍ ବୁଝିପାରୁନାହାନ୍ତି କିମ୍ବା ସାବିତ୍ରୀ କି ବୁଝିପାରୁନାହାନ୍ତି। ତେଣୁ ହଠାତ୍ ତାଙ୍କ ପାଖରେ ସେ ବହିଟି ପଡ଼ିଯାଇଛି IAS ଅଫିସରଙ୍କ ହାତରେ। କାହାକୁ ପଚାରିଲେ ଏସବୁକୁ ବୁଝେଇ ଦେଇପାରିବେ? ପଣ୍ଡିଚେରୀକୁ ଗଲେ, ପଣ୍ଡିଚେରୀରେ ପଚାରିଲେ, କାହାକୁ କହିଲେ ସେ ଠିକ୍ରେ ବୁଝେଇ ପାରିବେ? ଅନେକ ଇଣ୍ଡିକେଟ୍ କଲେ, ଏ ବାବାଜୀଙ୍କ ପାଖକୁ ଯା, ଏ ଆଶ୍ରମରେ ଡାଇନିଂରେ ସେ କାମ କରୁଛନ୍ତି। ଗଲାବେଳକୁ ସେ ଦେଖନ୍ତି ସେ ଆଶ୍ରମର ବାସନ ମାଜୁଛନ୍ତି, ଇଏ IAS officer. ତେଣୁ ତାଙ୍କ ଭିତରେ ପ୍ରତିକ୍ରିୟା ତିଆରି, କ'ଣ ଭାବୁଛ ମୋତେ? ମୁଁ ଗୋଟେ IAS officer, ଆଶ୍ରମରେ କାହାକୁ ଗୋଟେ ବାସନ ମାଜିବା ପାଇଁ ଗୋଟେ ଚାକର ରଖିଛନ୍ତି, ତେଣୁ ତାରି ପାଖକୁ ମୋତେ ପଠାଉଛ ଏଇଟା ପାଠଟା ବୁଝିବା ପାଇଁ, କ'ଣ ଭାବିଲ ମୋତେ? ତେଣୁ ହଠାତ୍ ସାହସ କରିକି ତାଙ୍କ ପାଖକୁ ଗଲେନି, ଭାବିଲେ ମୋତେ ଇନସଲ୍ଟ କରୁଛନ୍ତି। ଜଣକୁ ଗଲେ, ଦୁଇ ଜଣ ଗଲେ, ତିନି ଜଣ ଗଲେ, ଏମିତି କେତେ ଜଣଙ୍କୁ ପଚାରିଲା ପରେ ସମସ୍ତେ ସେଇ ଜଣେ ବ୍ୟକ୍ତିଙ୍କ କଥା କହିଲେ। ତାପରେ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି, ଯେଉଁ ଲାଇନ୍ ଗୁଡ଼ିକ ବୁଝିପାରୁନାହାନ୍ତି ତାକୁ କହିଲା ବେଳେ ତା ପୂର୍ବ ଲାଇନ୍ କ'ଣ, ତା ପର ଲାଇନ୍ କ'ଣ, ସେ ଅନର୍ଗଳ କହିଯାଉଛନ୍ତି ଆଉ ଚମତ୍କାର ଭାବରେ ସେ ବୁଝେଇ ଦେଉଛନ୍ତି। କିନ୍ତୁ କାମ କ'ଣ କରୁଛନ୍ତି? ଆଶ୍ରମର ବାସନ ମାଜୁଛନ୍ତି। ଯେଉଁ ଲୋକ ଦିନେ ଆଶ୍ରମର ଡାଇନିଂରେ ଖାଉନଥିଲେ, ନିଜ ରୋଷେଇରେ ଖାଉଥିଲେ, ଅଇଁଠା ବାସନ କାହାର ଧରୁନଥିଲେ, ବର୍ତ୍ତମାନ ଅଇଁଠା ବାସନ ମାଜିଲେ। ତେଣୁ କର୍ମ ଭିତରେ ବିକାର ରହିଲାନି, ଛୋଟ ବଡ଼ ରହିଲାନି, ଭିତର ଅଜ୍ଞାନତା ଦୂର ହେଇଗଲା। ତେଣୁ କର୍ମ ମାଧ୍ୟମରେ ଅହଙ୍କାର ଉପରେ ଜୟ ଆଣି ହୁଏ, ଏଇ କଥାଟି ସେ ଶିକ୍ଷା କଲେ। କର୍ମରେ ଛୋଟ ନାହିଁ, ବଡ଼ ନାହିଁ। ଗୋଟାଏ କଥା ଜାଣିଥିଲେ, in work aspiration towards perfection is true spirituality. True spirituality transforms life. କର୍ମ ମଧ୍ୟରେ ପୂର୍ଣ୍ଣତା ହେଉଛି ଯଥାର୍ଥ ଆଧ୍ୟାତ୍ମିକତା। ଯଥାର୍ଥ ଆଧ୍ୟାତ୍ମିକତା ଜୀବନକୁ ରୂପାନ୍ତର କରେ। ଏଇ କଥାଟିକୁ ସେ ଉପଲବ୍ଧିରେ ଆଣିଲେ। ଯେତେବେଳେ ଏଇ କଥାଟିକୁ ସେ ଉପଲବ୍ଧିରେ ଆଣିଲେ, ତେଣୁ କର୍ମରେ ସେ ଛୋଟ ବଡ଼ ଭେଦଭାବ ରଖିନାହାନ୍ତି। ମାତୃକାର୍ଯ୍ୟରେ ନିଜକୁ ଏକନିଷ୍ଠ ସେବକ ଭାବରେ ନିଜକୁ ନିୟୋଜିତ କଲେ। ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟର ଭାବକୁ ନିଜ ଭିତରେ ପ୍ରକାଶ କରେଇଲେ। ଚିନ୍ତା କଲେ, ଯଦି ଅନେକରୁ ଅନେକ ଲୋକ ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ବୁଝିବେ, ଆସ୍ପୃହା କରିବେ, ଶ୍ରୀ ଅରବିନ୍ଦଙ୍କ ତପସ୍ୟାରେ ଯେଉଁ ମହାନ ରୂପାନ୍ତରକାରୀ ଶକ୍ତି ଅବତରଣ କରିଛି, ମା ତାକୁ କାର୍ଯ୍ୟକାରୀ କରାଉଛନ୍ତି। ତେଣୁ ଅନେକରୁ ଅନେକ ଲୋକ ଯେତେବେଳେ ଏଇ ଅତିମାନସ ଶକ୍ତି ପ୍ରତି ଉନ୍ମୁକ୍ତ ହେବେ, ସେ ଶକ୍ତି କ୍ରିୟା କରିବା ସହଜ ହେଇଯିବ, ପୃଥିବୀ ପରିବର୍ତ୍ତନ ନିଶ୍ଚିତ ହେଇଯିବ। ତେଣୁ ଏ ଯୋଗରେ ଶରୀର ରୂପାନ୍ତରଟା ଅନିବାର୍ଯ୍ୟ ଅଛି, ଜଡ଼ର ରୂପାନ୍ତରଟା ଅନିବାର୍ଯ୍ୟ ଅଛି। ଯେଉଁ ଶରୀରକୁ ଦିନେ ଆମେ ଛାଡ଼ିକିରି ପଳେଇ ଯାଉଥିଲେ, ସେ ଶରୀର ଉପରେ ଯେ କିଛି ସାଧନା କରାଯାଇପାରେ, ଏ କଥା ତାଙ୍କର ନଥିଲା ଆଗରୁ ଧାରଣା। କିନ୍ତୁ ଏବେ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ପଢ଼ିଲା ପରେ ଗୋଟାଏ କଥା ଜାଣିଲେ, divine life in a divine body, ଦିବ୍ୟ ଶରୀରରେ ଦିବ୍ୟ ଜୀବନ ପ୍ରାପ୍ତି। ଆମେ ଏଇ ଯେଉଁ ବଡ଼ିଟି ପାଇଛୁ, ଇଏ ହେଉଛି ମେଟେରିଆଲ ବଡ଼ି। ତେଣୁ ଏ ବଡ଼ିକୁ ପରଫେକ୍ଟ କରିବାକୁ ପଡ଼ିବ, ଡିଭାଇନ୍ ବଡ଼ିରେ ରୂପାନ୍ତର କରିବାକୁ ପଡ଼ିବ। ତେଣୁ ବଡ଼ିରେ ରୂପାନ୍ତର ହେବ, ମନର ରୂପାନ୍ତର ହେବ, ପ୍ରାଣର ରୂପାନ୍ତର ହେବ, ଚୈତ୍ୟ ସତ୍ତାଙ୍କର ବିକାଶରେ ଆମ ସାଧନା ଚାଲିବ। ଏଇ କଥାଟିକୁ ସେ ହୃଦୟଙ୍ଗମ କଲେ ଏବଂ ସେଇ ଅନୁସାରେ ତତ୍ପରତା ପ୍ରକାଶ କଲେ ଏବଂ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ନିଛଟ ଭାବରେ କେମିତି ସମସ୍ତ ପାଖରେ ପହଞ୍ଚାଇ ହେବ, ଯଦିଓ ବିଶେଷ ପାଠ ପଢ଼ିନାହାନ୍ତି। ତେଣୁ ଏ ରଥୀଙ୍କ ପାଖରେ ଆଉ ଜଣେ ମହାରଥୀ ଆସି ଜୁଟିଗଲେ। ସେ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ନାଁ ଥିଲା କାଙ୍ଗାଳିଚରଣ ପତି, ପ୍ରଫେସର ଜଣେ। ତେଣୁ ସିଏ ଯେତେବେଳେ ଆଶ୍ରମକୁ ଚିଠି ଲେଖନ୍ତି, ତାପରେ ସେ ଯାଇ ପହଞ୍ଚନ୍ତି ସମାଧିରେ ଫୁଲଟି ନିବେଦନ କରିବା ପାଇଁ। ବାବାଜୀ ମହାରାଜ ଯେତେବେଳେ ଦେଇଛନ୍ତି, ସେଇଠୁ ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଦେଖାଦେଲା। କାରଣ ସେଇ ସମୟରେ ବାବାଜୀ ଲାଟ୍ରିନ୍ ଭିତରୁ ଫେରୁଥାନ୍ତି, ଗାମିଛା ଖଣ୍ଡ ପିନ୍ଧିଥାନ୍ତି, ସେଇଥିରେ ସେ ଚାଲିଗଲେ, ସମାଧିରେ ଫୁଲଟିକୁ ଦେଇଦେଲେ। ପ୍ରତିକ୍ରିୟା ତିଆରି ହେଇଗଲା। ଆପଣ କହିନା କେଉଁଠିକି ଯାଇଥିଲେ? ନା, ଲାଟ୍ରିନ୍ ଯାଇଥିଲି। ଆପଣ ସେଇ ଅବସ୍ଥାରେ ପଳେଇଗଲେ ଗାମିଛାରେ ପିନ୍ଧିକିରି ସମାଧିକୁ ଫୁଲ ଦେଇଦେଲେ, ଆପଣ ଗୋଟେ ନୀତି ନିୟମ ବୋଲି କିଛି ନାହିଁ? ଗୋଟାଏ ଶ୍ଲୋକରେ ସେ ତାଙ୍କୁ ବୁଝେଇଦେଲେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ମୈ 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 ନମୋ ନମଃ। ତେଣୁ ପ୍ରତ୍ୟେକ ଭୂତାଣୁ ଭିତରେ ଯଦି ମାଆଙ୍କ ଶକ୍ତି ରହିଛି, ମୁଁ ଯେଉଁ ଲାଟ୍ରିନ୍ ଭିତରେ ଆସି ଯେଉଁ ଭୂତାଣୁମାନେ ଅଛନ୍ତି ତାରି ଭିତରେ ଯଦି ଭଗବାନ ରହିପାରୁଛନ୍ତି, ମୁଁ କ'ଣ ତାଠୁ ଆହୁରି ହୀନ ହେଇଗଲି କି? ସେଠୁ ଚିନ୍ତା କଲେ, ଯଦି ଭଗବାନ ପ୍ରତି ଅଣୁକଣିକା ଭିତରେ ବିରାଜମାନ, ତାହେଲେ ଏଠି କେଉଁ ପ୍ରକାର ଧାରାରେ କାର୍ଯ୍ୟ ହେବ? ଗୋଟାଏ କଥା ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କଲା, The divine is everything and in everywhere. Man was created to discover the divine and his mission is to manifest it. ମୁଁ ବାକ୍ୟଟା ଆଉ ଥରେ କହୁଛି। ଗୋଟାଏ କଥା ସେଇଠି ସେ ରିଏଲାଇଜ୍ରେ ଆଣିଲେ, the divine is everything and in everywhere. ଭଗବାନ ସବୁକିଛି, ସବୁକିଛି ଭଗବତମୟ। କେଉଁଟା ଭଗବାନ ନୁହେଁ? ଭଗବାନ ଭିନ୍ନ ଭିନ୍ନ ରୂପରେ ଅଛନ୍ତି, ଜଡ଼ ପଦାର୍ଥର ରୂପରେ ଅଛନ୍ତି, ଆକୃତିରେ ଅଛନ୍ତି, ବିଭିନ୍ନ ଆକାରରେ, ବିଭିନ୍ନ ରୂପରେ, ବିଭିନ୍ନ ଅବସ୍ଥାରେ ଭଗବାନ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ସବୁ ସମୟରେ ଅଛନ୍ତି। ତେଣୁ divine is everything and in everywhere, ସବୁ ଜାଗାରେ ଅଛନ୍ତି। ମ୍ୟାନ୍ ୱାଜ୍ କ୍ରିଏଟେଡ୍, ମନୁଷ୍ୟମାନଙ୍କୁ ସୃଷ୍ଟି କରାଯାଇଥିଲା, ଟୁ ଡିସ୍କଭର ଦ ଡିଭାଇନ୍, ଭଗବାନଙ୍କୁ ଆବିଷ୍କାର କରିବା ପାଇଁ, and his mission is to manifest it. ତାଙ୍କର ଏକମାତ୍ର ଯେଉଁ କାର୍ଯ୍ୟଧାରା ସେଇଠି ହେବ ଏଇ ଭଗବାନଙ୍କୁ କେମିତି ପ୍ରକାଶ କରିବା, ବ୍ୟକ୍ତ କରିବା, ପ୍ରକାଶ କରିବା, ଅଭିବ୍ୟକ୍ତ କରିବା। ତେଣୁ man was created to express the divine, ଅର୍ଥାତ୍ ଭଗବାନ ମନୁଷ୍ୟମାନଙ୍କୁ ଏଇଥିପାଇଁ ତିଆରି କଲେ ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ଭଗବାନ ପ୍ରକାଶ ହେଇନାହାନ୍ତି, ଆମର ଏ ଯୋଗ ଠିକ୍ ହେଇନି। ତେଣୁ ଭଗବାନଙ୍କୁ ପ୍ରକାଶ ପାଇଁ ପାଇବାକୁ ହେଲେ ଆଗ ଭଗବାନ ପରିଣତ ହେବାକୁ ପଡ଼ିବ। ଭଗବାନରେ ପରିଣତ ହେବାକୁ ହେଲେ ଭଗବାନଙ୍କୁ ଖୋଜିବାକୁ ପଡ଼ିବ, ତାଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କ ପାଖରେ ପୂର୍ଣ୍ଣମାତ୍ରା ନିବେଦିତ ହେଇ ଆମକୁ ଭଗବାନ ପରିଣତ ହେବାକୁ ପଡ଼ିବ। ଯେମିତି ନଦୀ ସାଗରରେ ମିଶିଯାଇ ନଦୀର ପରିଚୟ ହଜେଇ ଦିଏ, ସେ ସମୁଦ୍ର ରୂପ ନେଇଯାଏ, ସେଠି ତାର ପରିଚୟ ହଜିଯାଏ। ଗୋଟେ ପରିଚୟ ତାର ସେଠି ହେଉଛି ସାଗର। ଠିକ୍ ସେଇଭଳି ପରମ ଚେତନା ପାଖରେ ନିଜକୁ ଯେପର୍ଯ୍ୟନ୍ତ ଦିଆ ନ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କ ଯୋଗ ଅଧୁରା। ଏଇ ଅନୁଭବ ତାଙ୍କ ଭିତରେ ତିଆରି ହେଇଗଲା। ତେଣୁ ବାବା ତାଙ୍କୁ ଏଇଭଳି ବୁଝେଇ ଦେଲା ପରେ ଚିନ୍ତା କଲେ ଭଗବାନଙ୍କ କାର୍ଯ୍ୟର ପ୍ରସାର ପାଇଁ କାର୍ଯ୍ୟ କରିବା। ତେଣୁ ଅନୁବାଦ କରିବାରେ ସେ ସହଯୋଗ କରିଦେଲେ। ଓଡ଼ିଶାର ପୁରପଲ୍ଲୀରେ ମାଆଙ୍କର ବାଣୀକୁ ପହଞ୍ଚାଇବାରେ ସେ ସହଯୋଗ କରିଦେଲେ। ଘର ଘରକା କେମିତି ପାଠଚକ୍ର ହେବ, ଗାଁ ଗାଁରେ ସାଧନା ପୀଠ କେମିତି ହେବ, ସହରମାନଙ୍କରେ କେମିତି ସମାଧି ମନ୍ଦିର ପ୍ରତିଷ୍ଠା ହେବ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେମିତି ଗଢ଼ି ଉଠିବ, ଏଇଭଳି ଏକ ଯୋଜନା ଶ୍ରୀଅରବିନ୍ଦଙ୍କ ସମାଧି ମନ୍ଦିର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସାଧନାଳୟ, ଘର ଘରକା ପାଠଚକ୍ର, ଶିବିର, ସମ୍ମିଳନୀ, ସେମିନାର, ଏସବୁର ଆୟୋଜନ, ଏସବୁ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଜଣେ ରଥୀ ଆଉ ଜଣେ ସାରଥୀ ହେଇ ଓଡ଼ିଶାରେ ମାତୃକାର୍ଯ୍ୟକୁ ତ୍ୱରାନ୍ୱିତ କଲେ। ସେ ହେଉଛନ୍ତି ବାବାଜୀ ମହାରାଜ ଏବଂ ପ୍ରପତ୍ତି। ମା ତାଙ୍କର ଶ୍ରଦ୍ଧାର ନାଁ ଦେଇଥିଲେ ପ୍ରପତ୍ତି, ଯିଏ ପୂର୍ଣ୍ଣ ସମର୍ପିତ। ତେଣୁ ବାବାଜୀଙ୍କର ଡାହାଣ ହାତ ସିଏ। ତେଣୁ ବାବାଜୀ ଆଉ ପ୍ରପତ୍ତିଙ୍କ ଦ୍ୱାରା ଆଜି ଓଡ଼ିଶାର କାର୍ଯ୍ୟଧାରା, ଆଜି ଯଦି ଆମେ ପାଠଚକ୍ର କରିପାରୁଛୁ, ତାହେଲେ ବାବାଜୀଙ୍କର ଆସ୍ପୃହାର ଫଳ ଇଏ। ତେଣୁ ସେ କେମିତିକା ଭକ୍ତ ଥିଲେ? ଭକ୍ତ କାହାକୁ କୁହାଯାଏ? ଯାହାଙ୍କୁ ସେ ଗୁରୁ, ଯାହାଙ୍କର ସେ ଭକ୍ତ, ଅର୍ଥାତ୍ ଭକ୍ତ ଯାହାଙ୍କର ସେ ଭକ୍ତ, ତାଙ୍କର ଆଦର୍ଶକୁ ଯିଏ ଜୀବନରେ ଫୁଟାଏ ସେ ହେଉଛି ଭକ୍ତ।
ଯିଏ ତାଙ୍କ ପାଖରେ ପୂର୍ଣ୍ଣ ନିବେଦିତ, ସିଏ ହେଉଛି ଭକ୍ତ। ସେଲ୍ଫ କନସିକ୍ରେସନ୍, ଡିଭୋସନ୍, ଯଥାର୍ଥ true love, self giving, consecration, ଏଇ ଭାବ ଯାହା ପାଖରେ ଅଛି ସିଏ ହେଉଛି ଭକ୍ତ। ଏଇଟା ହେଉଛି ଯଥାର୍ଥ ସମ୍ମାନ। ତାଙ୍କର ଆଦର୍ଶକୁ ଯଦି ଆମେ ଜୀବନରେ ପ୍ରତିଫଳିତ ନ କରିବା, ତାହେଲେ ଆମେ ତାଙ୍କୁ ସମ୍ମାନ ଦେଉନି। ଆମେ ମା ଶାରଦାଙ୍କ ଭକ୍ତ ହେଇଯାଇଛୁ। କେମିତି ଭକ୍ତ କେତେବେଳେ କୁହାଯିବ? ଯେତେବେଳେ ତାଙ୍କ ଆଦର୍ଶକୁ ଜୀବନରେ ଫୁଟେଇବୁ, ସେତେବେଳେ ଆମେ ଭକ୍ତ ହେଲୁ। ଆଉ ଖାଲି ଫଟୋ ରଖିଦେଇ ଫୁଲ ଧୂପ ଦେଇ ପୂଜା କରିଦେଲେ ଆମେ ତାଙ୍କ ଭକ୍ତ, ସେଇ କଥା ବାବାଜୀଙ୍କ ଭିତରେ ନଥିଲା। ତେଣୁ ଗୋଟାଏ କଥା ତାଙ୍କର ଭିତରେ ଥିଲା, ଜପ କରିବା। ମୁଁ ମୋର ସୌଭାଗ୍ୟ ଥିଲା, ମୁଁ ତାଙ୍କ ସହ ଯୋଗାଯୋଗ କରିଥିଲି ଏବଂ ତାଙ୍କ ପାଖରେ ପହଞ୍ଚିଥିଲି। ଯେତେବେଳେ ପହଞ୍ଚିଥିଲି, ଗୋଟେ ଛୋଟିଆ ଅନୁଭୂତିର କଥା କହିବି। ଏଇଟା ବ୍ୟକ୍ତିଗତ କଥା ହେଇଯାଉଛି ଅବଶ୍ୟ, ତଥାପି ମୁଁ କହିବାକୁ ଚାହୁଁଛି, କାରଣ ବହୁତ ପ୍ରେରଣାଦାୟୀ। ବୟସ ସେତେବେଳେ ମୋର ବହୁତ କମ୍। 89ରେ ମୋର ପ୍ରଥମ ସାକ୍ଷାତ ତାଙ୍କ ସହିତ। ତା ପୂର୍ବରୁ ପିଲାଦିନଠୁ, ଯେହେତୁ ମୁଁ 7 ବର୍ଷ ବୟସରୁ ମାଆଙ୍କୁ ଜାଣିଲିଣି, ମୋର ସାର୍ ଜଣେ ମୋତେ ପାଠଚର ଧାରା ଭିତରେ ଆଣିଥିଲେ। ଆଉ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଲା ବେଳଠୁ ପାଠଚର କଲିଣି, ଏମ୍ଇ ସ୍କୁଲରେ ପାଠଚର କରୁଥିଲି। ମୋତେ ମୋ ସାର୍ ବତେଇଥିଲେ, ଯଦି କିଛି ଅସୁବିଧା ଦେଖାଦିଏ ତାହେଲେ ମାଆଙ୍କ ନାମ ଜପ କରିବୁ, ଆଉ ଯଦି ତୋ ମନରେ କିଛି ପ୍ରଶ୍ନ ଉଠେ ତାହେଲେ ବାବାଜୀ ମହାରାଜଙ୍କ ପାଖକୁ ଚିଠି ଲେଖିବୁ। ମୁଁ ବାବାଜୀ ମହାରାଜ ପାଖକୁ ପ୍ରତି ସପ୍ତାହରେ ଯେଉଁ ପାଠଚକ୍ର କରେ, ଯେଉଁମାନେ ଆମେ ବସିଥାଉ, ଯାହା ଯାହା ପଢ଼ା ହେଉଥାଏ, ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିକି ମୁଁ ଚିଠିଟି ଦେଇଦିଏ। ପୋଷ୍ଟ କାର୍ଡ଼ ଚିଠି ଯାଏ ସେତେବେଳେ। ସୌଭାଗ୍ୟ ଆସିଲା, ମାଆଙ୍କର ଅସୀମ କୃପା ହେଲା, 89ରେ ପ୍ରଥମେ ମୁଁ ବାବାଜୀଙ୍କୁ ସାକ୍ଷାତ କଲି। ସୌଭାଗ୍ୟରେ ମୁଁ 13 ତାରିଖ ପହଞ୍ଚି, ଅଗଷ୍ଟ 13ରେ, 14ରେ ତାଙ୍କର ଜନ୍ମଦିନ। ମୁଁ ଜାଣେନି କ'ଣ ଆଜି ଏତେ ଭିଡ଼ କାହିଁକି ଏଠି ହେଉଛି। ମୁଁ ଜାଣେନି ବାବାଜୀଙ୍କର ଜନ୍ମଦିନ ସେଲିବ୍ରେସନ୍ ହେଉଛି ବୋଲି। ଦେଖିଲି ପ୍ରବଳ ଭିଡ଼। ତେଣୁ ଏ ପ୍ରବଳ ଭିଡ଼ ଭିତରେ ମୁଁ ଆଉ ତାଙ୍କୁ ମୋର କ'ଣ ଥିବ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି କି କ'ଣ କରିବି, କାହିଁକିନା କେବେ ତ ଆଗରୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତେଣୁ ମୋ ମନରେ ଅସୁମାରୀ ପ୍ରଶ୍ନ ଅଛି, ସାଧନା କେମିତି କରିବି, ନାମ ଜପ କେମିତି କରିବି, ରୂପାନ୍ତର କ'ଣ, ଏମିତି କେତେ କେତେ ପ୍ରଶ୍ନ ସବୁ ମୋ ମୁଣ୍ଡରେ ଅଛି। ହେଲେ ଏତେ ଲୋକଙ୍କ ଭିତରେ କାହିଁ ପଚାରିବି ମୋର ବ୍ୟକ୍ତିଗତ କଥା? ତେଣୁ ମୁଁ ଟିକେ ପଛେଇ ଗଲି। ପୁଣି 3ଟା ପାଖାପାଖି ମୁଁ ଆସିଲି। ଆସିଲା ବେଳକୁ ଜଣେ କହୁଛି, ନା ନା ନା, ବାବାଜୀ ରେଷ୍ଟ ନେଉଛନ୍ତି, ତୁମେ ପରେ ଆସିବ ଯାଅ। ମୋ କଥା ଶୁଣିକି ବାବାଜୀ ମହାରାଜ କହିଲେ, ନା ନାଇଁ, ତାଙ୍କୁ ଭିତରୁ ଡାକ। ଭିତରୁ ମୋତେ କହିଲେ, ଯା ଯା, ବାବାଜୀ ଡାକିଲେଣି ତୁମକୁ। ବଡ଼ ଭାଗ୍ୟବାନ। ଗଲାବେଳେ ଦେଖିଲି ବାବାଜୀ ଗୋଟେ ସପ ପକେଇକି ତଳେ ଗୋଟେ ପଢ଼ାପଢ଼ି କରୁଛନ୍ତି, ବିଶ୍ରାମ ନେଉଛନ୍ତି। ମୋତେ କହିଲେ, ତୁମେ ସେ ଖଟରେ ବସ। ମୁଁ କହିଲି, ନା ନା, ଆପଣ ତଳେ ବସିଥିବେ, ମୁଁ ଖଟରେ ବସିବି, ଏଇଟା କେମିତି ସମ୍ଭବ? ଏଇଟା କେବେ ସମ୍ଭବ ନୁହଁ। ମୋ ଭିତରେ ଗୋଟେ ଭୟ ଥାଏ, କାରଣ ମୁଁ ତ ପିଲା ଲୋକ, ମୋର ତ ଜ୍ଞାନ ବି ତିଆରି ହେଇନି। ମୁଁ କାଳେ ଛୁଇଁ ଦେଲେ ମୋ ଭିତରେ ଥିବା ଅପୂର୍ଣ୍ଣତା କାଳେ ତାଙ୍କ ପାଖକୁ ସଂକ୍ରମିତ ହେଇଯିବ, ତାଙ୍କ ଚେତନାର କିଛି ଡିଗ୍ରେଡ଼େସନ୍ ହେଇଯିବ, ଭୟ ବି ଥାଏ। ଏ ଦୃଷ୍ଟିରୁ ମୁଁ ଆଉ ପାଦ ଛୁଇଁକି ପ୍ରଣାମ କରିବାକୁ ସାହସ କରୁନି। ମୁଁ ଆଣ୍ଠୁ ଲଗେଇ, ଆଣ୍ଠୁ ମାନେ ଆଣ୍ଠୁ ମାଡ଼ିକି ମୁଣ୍ଡ ଲଗେଇ ଭୂଇଁରେ ପ୍ରଣାମ କଲି, କିନ୍ତୁ ଟଚ୍ କଲିନି। ତାପରେ ବାବାଜୀ ଉଠିଗଲେ, ଲଡ଼ୁ ଦେଲେ ଖାଇବାକୁ। ଗୋଟେ ଲଡ଼ୁ ଖାଇବାର ଆଗ୍ରହ ଦେଖିକି ଆଉ ଗୋଟେ ଲଡ଼ୁ ଦେଲେ। ଦୁଇଟି ପାଳୁ ଲଡ଼ୁ ମୁଁ ଖାଇଛି। ତାପରେ ଗୋଟେ ଆପୁଲ ଦେଲେ, ଆପୁଲ ବି ଖାଇଲି। ପୁଣି ଆଉ ଗୋଟେ ଆପୁଲ ଦେଲେ, ତାକୁ ଖାଇଲି। କହିଲେ, ଏଠି ବେସିନ୍ ଅଛି, ଧୋଇକି ଆସ। ମୋ ପାଖରେ ରୁମାଲ ଥାଏ, ପୋଛେଇଲି। କହିଲେ, ବସ ଏବେ। ମୁଁ ସେ ତଳେ ଗୋଟେ ଆସନ ପକେଇ ବସିଲି। ମୋତେ କହୁଛନ୍ତି, ପାଠଚର କରୁଛ? ମୁଁ ଆଜ୍ଞା। ଆଚ୍ଛା, ମୋ ଚିଠିର ଉତ୍ତର ତୁମେ ପାଉଛ ନା ମୁଁ ତୁମ ଚିଠି ପାଉଛି? ମୋତେ ସେମାନେ ପଚାରିନାହାନ୍ତି ତୁମେ କେଉଁଠୁ ଆସିଛ, ତୁମ ନାଁ କ'ଣ, କିଛି ପଚାରିନାହାନ୍ତି। ଆଉ ବାପାଙ୍କ ଚାକିରି ଅଛି, ଗାଈ ଗୋରୁ ଅଛନ୍ତି, ଜମିବାଡ଼ି ଚାଷବାସ ଚାଲିଲାଣି, ଚାଷବାସ କେତେ ଦୂର ଗଲାଣି, ଗାଈ ଗୋରୁ ସବୁ ଭଲ ଅଛନ୍ତି? ମାନେ ଆମର ଗାଈ ଗୋରୁ ଅଛନ୍ତି, ଚାଷବାସ ଚାଲିଛି, ଏସବୁ କଥା କେମିତି ଜାଣୁଛନ୍ତି? ସେ ହେଉଛନ୍ତି ମାନେ ଦିବ୍ୟ ଦ୍ରଷ୍ଟା, ସବୁଗୁଡ଼ାକ ଜାଣିପାରୁଛନ୍ତି। ମୋତେ ପଚାରିନାହାନ୍ତି, କିଛି କରିନାହାନ୍ତି, ତାପରେ ସେ ଅନର୍ଗଳ କହି ଚାଲୁଛନ୍ତି, ମୋତେ ପଚାରି ଚାଲିଛନ୍ତି। ମାନେ ହଁ, ମୁଁ ଆଜି ପାଠଚର କରୁଛି ବୋଲି ତ ଆଜି ଆପଣଙ୍କ ସହିତ ମୋର ସାକ୍ଷାତ ହେଇପାରିଛି। ମୋ ମା କିଏ ସେ କିଏ ଜାଣିନି। ମୋର ଯଦି କେହି ପ୍ରେରଣା ଥାଏ ତାହେଲେ ଆପଣ, କାରଣ ମୁଁ ଚିଠି ମାଧ୍ୟମରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ମୋତେ ଉତ୍ତର ଦେଉଛନ୍ତି। ଆଉ ପ୍ରତ୍ୟେକ କଥାରେ ଗୋଟାଏ କଥା ଲେଖୁଛନ୍ତି, ମା ଏହି ନାମ ନିରନ୍ତର ଜପ କର, ମାଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ତେବେ ଏଇ ମା ନାମ ଜପରେ କ'ଣ ଏତେ ପ୍ରଭାବ? ଆମେ ସାଧନା କରିବୁ କାହିଁକି? ମୋତେ ଗୋଟିଏ କଥା କହିଲେ, ଯେଉଁମାନେ ସାଧନା କରନ୍ତି ନାହିଁ ସେମାନଙ୍କ ଜୀବନରେ ବାଧାବିଘ୍ନ ଆସିଲେ ସେମାନେ ନିଷ୍ପେଷିତ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ସାଧନା କରନ୍ତି ତାଙ୍କ ଜୀବନରେ ଯଦି ବାଧାବିଘ୍ନ ଆସେ, ସେ ବାଧାବିଘ୍ନ ସୁଯୋଗରେ ପରିଣତ ହୁଏ। ତେଣୁ କେଉଁ କଥା ଚାହୁଁଛ? ବାଧାବିଘ୍ନ ସୁଯୋଗରେ ପରିଣତ ହଉ ନା ବାଧାବିଘ୍ନ ନିଷ୍ପେଷିତ ହଉ, କେଉଁଟା ଚାହୁଁଛ? ନା ନା, ସୁଯୋଗରେ ପରିଣତ ହେବ ନା, ଖାଲି ସାଧନା କର।
ସାଧନା ତ ମୋ ଦ୍ୱାରା ହେବନି। କହିଲେ, ନାଇଁ ନାଇଁ, ତୁମ ଦ୍ୱାରା ବହୁତ କାମ ହେବ। ପିଠିକି ଥାପୁଡ଼େ ଦେଲେ, କହିଲେ, ତୁମେ ପାଠଚର କାମ କର, ଓଡ଼ିଶାରେ ତୁମ ଦ୍ୱାରା ବହୁତ କାମ ହେବ। ମୁଁ ମୋ ଦ୍ୱାରା କିଛି ହେବନି, ମୋ ଦ୍ୱାରା କିଛି ହେବନି। ମୁଁ ଭାରି ମନୁଆ ପିଲା ଯେ ଏଇଟା ମା ଲେଖିଛନ୍ତି ଏଇଟା ଠିକ୍, ସେ ବାପା କହିଲେ ନାହିଁ କି ମା କହିଲେ ନାହିଁ କି ସାର୍ କହିଲେ ନାହିଁ, କେବଳ ମା ସେ ଯେଉଁଟା କହିଛି କେବଳ ସେଇଟା ମୋର ଠିକ୍। ୟା ବ୍ୟତୀତ ମୁଁ ଅନ୍ୟ କାହା କଥା ରିସିଭ୍ କରିବା ପ୍ରସ୍ତୁତ ନୁହେଁ। ଆଉ ମୋ ଦ୍ୱାରା କି କାମ ହେବ? ତେଣୁ ଲୋକ ଯେଉଁ କଥା କହୁଥିବେ, ମୁଁ କିନ୍ତୁ ତମଟା ସବୁ ଭୁଲ କହୁଛ, ତ ଲୋକ ତ ମୋ କଥା ମାନିବେନି, ମୁଁ କି କାମ କରିବି? ମୁଁ ମନୁଆ ପିଲା। ନାଇଁ ନାଇଁ, ତୁମେ କାମ କର। 89ର ସେ ପିଠି ଥାପଡ଼ା ଲଡ଼ୁଖିଆ ଏବେ ମୁଁ ରିଏଲାଇଜ୍ କରୁଛି, କେଉଁ କେଉଁ ଜାଗା ମୁଁ ନ ଯାଉଛି, କୁଆଡ଼େ କୁଆଡ଼େ ନ ବୁଲୁଛି। ବାବାଜୀ କ'ଣ ଦେଖିଥିଲେ? ବାବାଜୀ ହେଉଛନ୍ତି ଦ୍ରଷ୍ଟା। ବାବାଜୀଙ୍କୁ କିଏ କ'ଣ ବୁଝିପାରେ ମୁଁ କହିପାରିବିନି। ମୁଁ କିନ୍ତୁ ଗୋଟାଏ କଥା ମୋର ଅନୁଭବ, ବାବାଜୀ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ଯାହାକୁ ଯାହା କହିଥାନ୍ତି ସେଇଟା ହେଇଯାଇଥାଏ। ତେଣୁ ବାବାଜୀ ଯାହାକୁ ଯାହା କହିଦେଇଥାନ୍ତି ସେଇଟା ହେଇଥାଏ। ମାନେ ମୋ ଦ୍ୱାରା କିଛି କାମ କହିଲେ ତୁମ ଦ୍ୱାରା ବହୁତ କାମ ହେବ, ତୁମେ ସାଧାରଣ ପିଲା ନୁହେଁ, ରୋଗୀର ସେବା କରିବା ପାଇଁ ତ ତୁମ ହାତ ଗୋଡ଼ ତ ରୋଗ ଭଲ ହେଇଯିବ ପରା। ମୁଁ ନାଇଁ, ମୁଁ ଏତେ ମହାନ ନୁହେଁ। କହିଲେ ତୁମେ କାମ କର, ମାଙ୍କ କାମ କର। ଏଇ ଯେଉଁ ଗୋଟିଏ କଥାକୁ ସେ ଦୃଢ଼ତାର ସହିତ ମୋତେ କହିଦେଲେ, ତ ମାଙ୍କ କାମ କର, ପାର୍ଚର କାମ କର, ତୁମ ଦ୍ୱାରା ବହୁତ କାମ ହେବ। ତାପରେ ତ ମୋର ନିଶା ଧଇଲା, ଆଉ ଏବେ ପର୍ଯ୍ୟନ୍ତ ସେ ନିଶା ମୋର ଛାଡ଼ୁନି। ମୁଁ ସେଠୁ ଅନୁଭବ କରୁଛି ବାବାଜୀ କ'ଣ ଦେଖିଥିଲେ। ସେ ହେଉଛନ୍ତି ଦ୍ରଷ୍ଟା, ତାଙ୍କର ପ୍ରେରଣା ବହୁତ କିଛି, ବହୁତ କିଛି। ତ ଏଇ ଯେଉଁ ବାବାଜୀ ମହାରାଜ ଯଦି ସ୍ଥୂଳ ଶରୀର ଛାଡ଼ିଛନ୍ତି, କିନ୍ତୁ ଏବେ ମଧ୍ୟ ତାଙ୍କରି ପ୍ରେରଣା ଆମେ ପାଇପାରୁଛୁ। ତାଙ୍କର ରଚିତ ଲୋକ ସାହିତ୍ୟକୁ ଯଦି ଆମେ ଅଧ୍ୟୟନ କରିବା, ବାବାଜୀ ଯେମିତି କହୁଛନ୍ତି ଲିଭିଂ ଅଛନ୍ତି ଅନୁଭବ ହୁଏ। ତାଙ୍କର ପ୍ରତ୍ୟେକଟି କଥା ଭିତରେ ଯେଉଁ ପ୍ରଭାବ ଅଛି, ବାସ୍ତବିକ ଆମ ଭିତରେ ସେ ଚେତନାକୁ ସେ ଜାଗ୍ରତ କରିଦେଉଛି। ମା ସିନ୍ଧୁକୁ ଅଧିକରୁ ଅଧିକ ବୁଝିବାରେ ବାବାଜୀ ଆମକୁ ସହଯୋଗ କରିଛନ୍ତି। ଜୀବନକୁ ଦିବ୍ୟ କରି ଗଢ଼ିବାରେ ବାବାଜୀ ଆମକୁ ସହଯୋଗ କରିଛନ୍ତି। ତେଣୁ ବାବାଜୀ ମହାରାଜଙ୍କୁ କେବେ ଆମେ ଭୁଲିବା ଉଚିତ ନୁହଁ। ତାଙ୍କ ପ୍ରତି କୃତଜ୍ଞ ହେବା ସେତେବେଳେ ଯେତେବେଳେ ଆମେ ସେ ଚାହୁଁଛନ୍ତି ଯାହା, ଅର୍ଥାତ୍ ସେ ଚାହୁଁଥିଲେ ଅନେକରୁ ଅନେକ ଲୋକ ଆସ୍ପୃହାଶୀଳ ହୁଅନ୍ତୁ, ମାଆଙ୍କୁ ଜାଣନ୍ତୁ ଏବଂ ମାଆଙ୍କ ଧାରାରେ ଗଢ଼ି ଉଠନ୍ତୁ, ଅନେକରୁ ଅନେକ। ବର୍ତ୍ତମାନ ସେଇ ଧାରାଟି ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଆମେମାନେ ଯଦି ମାଆଙ୍କର ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ, ବୁଝିବା ପାଇଁ ଚାହୁଁଛୁ, ଆଗ ବାବାଜୀଙ୍କୁ ପଢ଼ିବା, ବାବାଜୀଙ୍କ ଲୋକ ସାହିତ୍ୟକୁ ପଢ଼ିବା। ଗୋଟିଏ କଥାକୁ ଅତି ଗୁରୁତ୍ୱର ସହକାରେ ନେବା, ମା ଏହି ନାମ ନିରନ୍ତର ଯେଉଁ ଜପ କରିବା। ମୁଁ ପଚାରିଥିଲି ନାମ ଜପ କେମିତି, ସେ କହିଲେ ଆଗ ଜୋରେ ଜୋରେ ମା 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 ଜପ, ନନ୍ଷ୍ଟପ୍ ଜପିବ, ବ୍ରେକ୍ ଦେବନି। ଏଇଟା କୁହାଯାଏ ନିରନ୍ତର ଜପ କରିବା ଦ୍ୱାରା। ମୁଁ ପରେ ଜାଣିଲି ମାଆଙ୍କ ସହାୟତା ମିଳେ, ମାଆଙ୍କ ଉପସ୍ଥିତି ରହେ, ମାଆଙ୍କ ସାହାଯ୍ୟ ବି ମିଳେ, ମାଆଙ୍କ ଉପସ୍ଥିତି ରହେ। ତେଣୁ ବାବାଜୀ ଏଇ କଥାଟାକୁ ଅନୁଭବ କରିପାରିଥିଲେ। କେଉଁଠି ସାଧନା ପୀଠ ହେବ, କେଉଁଠି ସମାଧି ମନ୍ଦିର ହେବ, ବାବାଜୀ ଜାଣିପାରୁଥିଲେ, କହିଦେଉଥିଲେ। ତେଣୁ ଅନେକ ଲୋକ ତାଙ୍କ ପାଖକୁ ଯାଆନ୍ତି। ବାବାଜୀଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ଥିଲା, ସେ କାହା ଦୋଷ ଦୁର୍ବଳତା ଦେଖନ୍ତିନି। ଶିଶୁ ଭଳି ସରଳ ସିଏ, ଚୈତସତା ଦ୍ୱାରା ପରିଚାଳିତ ସିଏ। ଅତି ହସ ହସ ମୁହଁ ତାଙ୍କର, ହସ ହସ କଥା ତାଙ୍କର, ହସି ହସି କହନ୍ତି। ତେଣୁ ଯଦି ବା କିଛି ଅନ୍ୟମାନେ ବିରୋଧ କରନ୍ତି, ତାଙ୍କ କଥା ମାନନ୍ତିନି। ସେ କହନ୍ତି, କ'ଣ ତୁମେ ଯାହା କରୁଛ ଠିକ୍ କରୁଛ? ବାସ୍ ଏତିକିରେ ସେ ବୁଝିଯାଆନ୍ତି, ଆଉ ଆମେ ଭୁଲ ଭାଲ କରିଦେଲୁ କିରେ, ବାବାଜୀ କ'ଣ ଏମିତିଆ କହିଲେଣି, ତୁମେ ଯାହା କରୁଛ କ'ଣ ଠିକ୍ କରୁଛ? ବାସ୍, ଆଉ ଅଧିକକୁ ଯାଆନ୍ତିନି। ତେଣୁ ବାବାଜୀ କାହାର ଦୋଷ ଦୁର୍ବଳତା ନ ଦେଖିକି ସମ୍ଭାବନା ଦେଖନ୍ତି। ଆମେ ବାବାଜୀଙ୍କ ପାଖରୁ ସେଇ କଥାଟିକୁ ଶିଖିବା। ପ୍ରକୃତ ଭକ୍ତ ଯିଏ, ପରମ ଭକ୍ତ ଯିଏ, ସେ ଭଗବାନଙ୍କ ପାଇଁ ତିଆରି ହେବ ଆଉ ଭଗବାନଙ୍କର ସଂକଳ୍ପକୁ ସେ ସାକାର ରୂପ ଦେବ। ସେ ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହେଇଯିବ, ଯାହା ଆମ ପାଇଁ ବାବାଜୀ ମହାରାଜ ହେଇପାରିଛନ୍ତି। ଆଉ ତ ସମୟ ହେଇଗଲାଣି, ଆଲୋଚନାକୁ ମୁଁ ଏଇଠି ରଖୁଛି। ଗୋଟାଏ କଥା ମନେ ରଖିବା, ବାବାଜୀଙ୍କ ପ୍ରତି ଯଦି ଆମେ କୃତଜ୍ଞ ହେବାକୁ ଚାହୁଁଛୁ, ଶ୍ରୀଙ୍କ ଲୋକ ସାହିତ୍ୟ, ବାବାଜୀଙ୍କ ଲେଖା ବହିକୁ ପଢ଼ିବା, ନିରନ୍ତର ମା ନାମ ଜପ କରିବା, ପାଠଚର କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିଜକୁ ଗଢ଼ି ତୋଳିବା ଏବଂ ଆସ୍ପୃହାଶୀଳ ହେବା, ଯାହାଫଳରେ ବାବା ଯେଉଁ ଚାହୁଁଛନ୍ତି ଓଡ଼ିଶାରେ ମାଆଙ୍କର କାର୍ଯ୍ୟ ତ୍ୱରାନ୍ୱିତ ହେଉ, ଫାଷ୍ଟ ଓଡ଼ିଶା ଦେନ୍ ବେଙ୍ଗଲ ଯେଉଁ ମା କହିଦେଲେ, ଓଡ଼ିଶାର କିଛି ସମସ୍ୟା ହେଲେ ପ୍ରଥମେ କହୁଥିଲେ ବାବାଜୀକୁ ପଚାର, କାହିଁକିନା ବାବାଜୀ ଜାଣିପାରୁଥିଲେ ଓଡ଼ିଶାର ଘଟଣା କ'ଣ, ଓଡ଼ିଶାବାସୀ କେମିତି, ଓଡ଼ିଶାବାସୀଙ୍କ ପାଇଁ ଯାହା ହୃଦୟ କାନ୍ଦୁଥିଲା, ଓଡ଼ିଆବାସୀ, ଓଡ଼ିଶାମାନେ, ଓଡ଼ିଶାର ବାସୀମାନେ କେମିତି ପଣ୍ଡିଚେରୀ ପହଞ୍ଚିବେ, କମ୍ ଦାମରେ କେମିତି ଘରେ ରହିପାରିବେ, କମ୍ ଦାମରେ କେମିତି ଖାଇପାରିବେ, ଆଶ୍ରମରେ ସେ ବ୍ୟବସ୍ଥା ବାବାଜୀ ଆମ ପାଇଁ କରିଥିଲେ, ଓଡ଼ିଆମାନଙ୍କ ପାଇଁ।
ତେଣୁ ଗେଷ୍ଟ ରୁମ୍ରେ ରହୁଛନ୍ତି କେତେ କମ୍ ପଇସା ଭିତରେ, ଖାଉଛନ୍ତି କେତେ କମ୍ ପଇସା ଭିତରେ। ତେଣୁ କେମିତି ଓଡ଼ିଆବାସୀ, ବିଶେଷ କରି ଖଟିଖିଆ ମୂଲିଆ ମଜୁରିଆ ଲୋକ, ସେମାନଙ୍କର ବେଶୀ ପଇସା ନାହିଁ, ବାବାଜୀ ସେଇ କଥା ଚିନ୍ତା କରିକି ଆଶ୍ରମର ବ୍ୟବସ୍ଥା କରିଛନ୍ତି। ତେଣୁ ଆଜି ଆମେ ବାବାଜୀଙ୍କ ପ୍ରତି କୃତଜ୍ଞ ହେବା ଆଉ ଆଗାମୀ 14 ତାରିଖରେ ତାଙ୍କ ଜନ୍ମଦିନକୁ ନିଶ୍ଚିତ ଭାବରେ ହୃଦୟର ସହକାରେ ତାଙ୍କର ଆଦର୍ଶକୁ ଜୀବନ ପ୍ରତିଫଳିତ କଲେ ଆମେ ତା ପାଇଁ ଧନ୍ୟ ହେଇପାରିବା। ବନ୍ଦେ ମାତରମ୍।